ଯାଜପୁର ବ୍ଲକ ପଣସା ପଞ୍ଚାୟତର ବିଜେପି ସମର୍ଥିତ ସରପଞ୍ଚଙ୍କୁ ସୁରକ୍ଷା ଦେଉଛନ୍ତି ଅତିରିକ୍ତ ତହସିଲଦାର। ଅସୁସ୍ଥତା ଦର୍ଶାଇ ଅନାସ୍ଥା ପ୍ରସ୍ତାବ ଗ୍ରହଣ ଦିନ ଛୁଟିରେ ରହିଗଲେ ଅତିରିକ୍ତ ତହସିଲଦାର। ଅତିରିକ୍ତ ତହସିଲଦାରଙ୍କ ବିରୋଧରେ ୱାର୍ଡ ସଦସ୍ୟମାନେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ପଣସା ଗ୍ରାମ ପଞ୍ଚାୟତର ସରପଞ୍ଚ କୁଳମଣି ପରିଡ଼ାଙ୍କ ବିରୋଧରେ ଆଜି ଅନାସ୍ଥା ପ୍ରସ୍ତାବ ଆସିବାକୁ ତାରିଖ ଧାର୍ଯ୍ୟ ହୋଇଥିଲା। ଏଥିପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ଦିନ 11ଟାରେ ଭୋଟ ଗ୍ରହଣ ହେବା ପାଇଁ ସ୍ଥିର ହୋଇଥିଲା। କିନ୍ତୁ ଅନାସ୍ଥା ଭୋଟ ପରିଚାଳନା ପାଇଁ ନିଯୁକ୍ତ କ୍ଷମତାପ୍ରାପ୍ତ ଅଧିକାରୀ ତଥା ଯାଜପୁର ଅତିରିକ୍ତ ତହସିଲଦାର ଅଜୟ ପଣ୍ଡା ହଠାତ୍ ଅସୁସ୍ଥ ହୋଇ ଏକଥା ଦର୍ଶାଇବାରୁ ସେ ଛୁଟିରେ ରହିଥିଲେ। ଅସୁସ୍ଥତା ଦର୍ଶାଇ ଛୁଟିରେ ରହିବାରୁ ଅନାସ୍ଥା ପ୍ରକ୍ରିୟାକୁ ବାତିଲ କରାଯାଇଛି। ପରେ ଉପସ୍ଥିତ ୱାର୍ଡ ସଭ୍ୟ ସଭ୍ୟାମାନେ କ୍ଷୋଭ ପ୍ରକାଶ କରି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଫେରାଦ ହୋଇ ଏକ ଦାବିପତ୍ର ଦେବା ସହ ଭୋଟିଂ ପାଇଁ ଦିନ ସ୍ଥିର କରିବାକୁ ଦାବି କରିଛନ୍ତି। ବିଜେପି ସମର୍ଥିତ ସରପଞ୍ଚ କୁଳମଣିଙ୍କ ବିରୋଧରେ ଏହି ଅନାସ୍ଥା ପ୍ରସ୍ତାବ ଆସିବା ପରଠାରୁ ଜିଲ୍ଲା ପ୍ରଶାସନ ବିଭିନ୍ନ ବାହାନା କରି ଅନାସ୍ଥା ପ୍ରସ୍ତାବକୁ ଟାଳିବାକୁ ଚେଷ୍ଟା କରୁଛି ବୋଲି ଅଭିଯୋଗ ହୋଇଛି।
10:30ରେ ଆମର DPO sir ଚିଠି କଲେ ଯେ ମାଜିଷ୍ଟ୍ରେଟଙ୍କର ଦେହ ଅସୁସ୍ଥ ଅଛି, ସେଥିପାଇଁ ସେମାନେ ସେ ମିଟିଂରେ ଆଟେଣ୍ଡ କରିପାରିବେନି, ସେଥିପାଇଁ ଆଜି ପାଇଁ ପୋଷ୍ଟପୋନ୍ କରନ୍ତୁ, ଆଉ ଗୋଟେ ଦିନ ଅନ୍ୟ ଦିନକୁ ଡେଟ୍ ହେଲେ ପୁଣି କରାଯିବ।
କଣ କହିବେ, ଆଜି ଯୋଉ ଥିଲା ଏଠି କେତେ ଜଣ ଭୋଟ ଦେବା ପାଇଁ ଥିଲେ ଯୋଉ ୱାର୍ଡ ମେମ୍ବର?
ୱାର୍ଡ ମେମ୍ବର 15 ଜଣ ଏଠି ଆଟେଣ୍ଡ କରିଥିଲେ। ଆଜି ଆସି ପହଞ୍ଚିଥିଲେ 15 ଜଣ, ଆଉ ଅନ୍ୟମାନେ ଆସିନଥିଲେ। ତାପରେ ସେମାନଙ୍କୁ ସେ ନୋଟିସ୍ ଯେଉଁ ଆସିଥିଲା ଚିଠି, ସେ ଚିଠି କପି ବାହାର କରି କ୍ୟାନସଲ୍ ହେଲା ବୋଲି ସେମାନଙ୍କୁ ଜଣେଇଲେ।
ଆଜି ଆମେ ଆସିଛୁ ତ କଲେକ୍ଟର ମହୋଦୟଙ୍କୁ ଆମେ ଜଣେଇବୁ ଆମର ଅନାସ୍ଥା ପ୍ରସ୍ତାବ ଯଦି ଦିଆହେଇଥିଲା 11ଟା ବେଳେ ଆମକୁ ଦେଲେ ଯେ ନୋଟିସ ଆମେ ରଖିଛୁ, ଆମେ ଅସୁସ୍ଥ ଅଛୁ, ଆମେ ଯାଇପାରିବୁନୁ, ଆଜି ଅନାସ୍ଥା ପ୍ରସ୍ତାବ କ୍ୟାନସଲ ହେଲା। ପ୍ରଶାସନ ତାଙ୍କର ସେ ଜାଣିଶୁଣି କରୁଛନ୍ତି। ସେ ଚାହୁଁଛନ୍ତି ଆମର ଗଭର୍ଣ୍ଣମେଣ୍ଟ ଅଛି, ଆମର ସବୁ ଅଛି, ଆମେ ଯାହା ଚାହିଁବୁ ସେୟା ହିଁ ହଉଛି। ସିଏ ବି ଯାହା ଚାହୁଁଛନ୍ତି ତାଙ୍କର ବି ସେଇଆ ବି ହଉଛି। ଜିଲ୍ଲାପାଳକୁ ଆମେ ଏଇଟା ଦାବି କରିବୁ ଯେ କେତେ ଦିନ ଆମକୁ ଡେଟ୍ଟା କୋଉ ଦିନ ଦେବେ ଆମକୁ।
ମୋ ଗାଁକୁ କିଛି ସରପଞ୍ଚ କିଛି ଦେଲାନି। କହିଲା, ମତେ ବି ଆଗରୁ କହିଲା ମୋର ୱାର୍ଡ ମେମ୍ବର ତୁ ଦରକାର ନାହିଁ। ତେଣୁକରି ତାଙ୍କ ନାଁରେ ଆମେ ଅନାସ୍ଥା ଦେବା ପାଇଁ ସ୍ଥିର କରିଥିଲୁ। ଭୋଟିଂ ଦେବା ପାଇଁ ଆମେ ଯାଇଛୁ, ତାପରେ କଲେକ୍ଟରଙ୍କର ଦେହ ପା ଖରାପ ହେଇଗଲା। କଣ ବିଡିଓଙ୍କ କତିରୁ ଆମେ ଚାହିଁମୁ କେତେଦିନ ଆଉ ଲାଗିବ ଆମକୁ ଦେବେ ଅନାସ୍ଥା ଦେବା ପାଇଁ ନ୍ୟାୟ ମିଳିବ ଆଉ।
ମୁଁ ଭାବୁଛି ଏଇଟା ଜାଣିଶୁଣିକି ହେଇଛି। ତାଙ୍କର ଦେହ ଅସୁସ୍ଥ ହେଇଗଲା। ଏଇଟା ତ ବହୁତ ଦିନ ଆଗରୁ ଆମକୁ ଲେଟର ହେଇଥିଲା, 9 ତାରିଖ 11ଟା ସମୟ। ତାଙ୍କର ଯଦି ଦେହ ଖରାପ ହେଲା, ଆମକୁ ଟିକେ ପ୍ରୁଫ ବି ଦରକାର ତାଙ୍କର କୋଉ ଟାଇପର ଦେହ ଖରାପ ହେଇଛି। ଜାଣିଶୁଣିକି ଆଜ୍ଞା, ଏଇଟା ପ୍ରି ପ୍ଲାନ୍ ଆଜ୍ଞା। ଡେଟ୍ ଫି ଆହୁରି ଗୋଟେ ଟାଇମ୍ ନେବେ, ଆମେ ଗଡ଼ି ଗଡ଼ି ଏମିତି ଚାଲିବ ଆଜ୍ଞା। ଆଗରୁ ଗୋଟେ ଡେଟ୍ ଥିଲା, ଏଇଟା ସେକେଣ୍ଡ ଡେଟ୍ ଅଛି। ଏଇଟା ଜଲ୍ଦି ଟିକେ ଏଇଟା ଅନାସ୍ଥାଟା କ୍ଲିୟର, ଭୋଟିଂଟା ହବା ଦରକାର।